ସମସ୍ତଙ୍କୁ ନମସ୍କାର। ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ଲଡୁ ରେସିପି ନେଇ ଆସିଛି। ଏ ରେସିପିଟିକୁ ଆପଣମାନେ ଦେଖିବେ। ମୋ ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା ନୂଆ ରେସିପିଟି। ଆସନ୍ତୁ, ମୁଁ ଦେଖାଉଛି ଲଡୁଟି ଆପଣଙ୍କୁ କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଦେଖିବା ଭାଙ୍ଗିକି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲଡୁଟି ଆମର ହେଇଛି, ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ଏଇଭଳି ଆପଣମାନେ ପ୍ରିପେୟାର କରିବେ। ଆସନ୍ତୁ ବେସନ ଲଡୁ ବନେଇବା। ପ୍ରଥମେ ବେସନ ଲଡୁ ପାଇଁ ମୁଁ 2 କପ୍ ବେସନ ନେଇଛି, 1 କପ୍ ଘିଅ ନେଇଛି ଆଉ 1.5 କପ୍ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି ନେଇଛି ଡେକୋରେଟ୍ ପାଇଁ କିଛି କାଜୁ ଆଉ ଆଲମଣ୍ଡ, ଚେରି। ଇଏ ହେଉଛି ଆମର ଗୁଜୁରାତି ଗୁଣ୍ଡ। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ ବେସନ ଲଡୁ ପାଇଁ। ଆସନ୍ତୁ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ ପ୍ରଥମେ ଘିଅ ଦେବା। ଆପଣମାନେ କୌଣସି ବି ଓଷା ବ୍ରତରେ ଘରେ ଲଡୁ ତିଆରି କରିକି ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଘର ତିଆରି ଲଡୁ ପୁରା ମାର୍କେଟ ଭଳି ଲାଗିଥାଏ। ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିପାରୁଥିବେ ଘିଅଟି ଆମର ଅଲରେଡ଼ି ଗରମ ହୋଇଗଲାଣି। ଏବେ ଆମେ ରଖିଥିବା ବେସନକୁ ଦେଇଦେବା। ଦେଇଦେଇକି ଭଲ ଭାବେ ଆମେ ଚଲେଇବା ତାକୁ। କଣ୍ଟିନ୍ୟୁସ୍ ଚଲେଇବା ରଖିବେ, କରୁଥିବେ ଚଲେଇବା ଟିକେ ଭଲସେ, ନହେଲେ ତଳୁ ଲାଗିଯିବ, ଭଲ ହେବନି। ତଳୁ ଲାଗିଗଲେ, ପୋଡ଼ିଗଲେ ନା ୱାନ୍ସ, ବିଲକୁଲ ଭଲ ଲାଗିବନି, ଟେଷ୍ଟ ପୁରା ଅଲଗା ହେଇଯିବ। ତେଣୁକରି ଚଲେଇବା ପ୍ରତି ଟିକେ ବେଶୀ ଭଲସେ ଧ୍ୟାନ ଦେଉଥିବେ। ବେସନଟିକୁ ଏଇଭଳି ଭଲ ଭାବେ, ଏଇଭଳି ପ୍ରୋସେସରେ ଭଲ ଭାବେ ଏମିତି ଭାଜିବେ। କଣ୍ଟିନ୍ୟୁସ୍ ଏମିତି ପୁରା ଚଲାଉଥିବେ। ଦେଖିପାରୁଥିବେ ଆପଣମାନେ ଘିଅଟି କେମିତି ତରଳିକି ବାହାରି ଆସିଲାଣି। ଏବେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡ ଗୁଡ଼ିକୁ ଦେଇଦେବା। ଦେଖିପାରୁଥିବେ ଆପଣମାନେ, ଏଇଭଳି ହେଇଗଲାଣି। ଘିଅ ଆମେ ଯେଉଁ ଦେଇଥିଲେ ବେସନରେ, ସେ ଘିଅ ଗୁଡ଼ିକ ତରଳିକି ଏମିତି ଭାଜିଲା ମାନେ ସେ ଅଟୋମେଟିକ୍ ସବୁ ବାହାରି ଆସିବ। ଭଲ ଭାବେ ମିଳେଇ ଦେବା ଗୁଜୁରାତି ଗୁଣ୍ଡଟିକୁ। ଏବେ ଆମେ ଚାଲନ୍ତୁ ପ୍ଲେଟକୁ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ମୁଁ ପ୍ଲେଟକୁ କାଢ଼ି ନେଇଯାଇଛି। କିଛି ସମୟ ପାଇଁ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖିପାରୁଥିବେ ଆପଣମାନେ, ଏବେ ଆମର ଥଣ୍ଡା ହେଇ ଆସିଲାଣି। ତାପରେ ଆମେ ଚିନି ଦେଇଦେବା। ଆପଣ ଚିନି ଆପଣଙ୍କ ହିସାବରେ ଦେଇପାରିବେ, କମ୍ ବେଶୀ ମଧ୍ୟ କରିପାରିବେ। ଚିନି ଦେଇଦେଇକି ତାକୁ ଏମିତି ଆମେ ଫେଣ୍ଟି ନେବା। ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ଭଲ ଭାବେ ଆମର ଅବଜର୍ଭ କରିନେବ ଚିନିଟିକୁ। ଆସନ୍ତୁ ଏବେ ଆମେ ମୁଁ ଭଲ ଭାବେ ଏମିତି ଚକଟିକି ରଖିଦେଇଛି। ଆପଣଙ୍କ ମନ ହିସାବରେ ଆପଣ ଯେତିକି ବଡ଼ ବି ଗୋଳା କରିପାରିବେ, ଯେମିତି ଭାବେ ବି ଆପଣ ସେପ୍ ନେଇପାରିବେ।
ବଡ଼ କରିପାରିବେ, ଛୋଟ ବି କରିପାରିବେ। ଦେଖିପାରୁଥିବେ, ମୁଁ ଏଇ ସେପ୍ ନେଇଛି। ଦେଖିପାରୁଥିବେ ଆପଣମାନେ, ମୋର ଲଡୁଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏ ଭିଡ଼ିଓଟିକୁ ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ମୋର ଲଡୁଟି କେମିତି ହେଇଛି। ଆଉ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିବେ, କରିବାକୁ ଭୁଲିବେନି, ନିଶ୍ଚିନ୍ତ କରିବେ।